ଆଜିର ଏଇ ଉତ୍କଳ ଦିବସରେ ଏ ଓଡ଼ିଶା ମାଟିର ଭାଇ ଭଉଣୀମାନଙ୍କ ପାଇଁ ମୋର ଏଇ ସ୍ୱରଚିତ କବିତାଟି ଉତ୍ସର୍ଗ କରୁଅଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଓଡ଼ିଶା ଜନନୀ। ବନ୍ଦନା କରୁଛି ସେହି କଳା ସଂସ୍କୃତିକୁ, ବନ୍ଦନା କରୁଛି ସେହି କଳା ସଂସ୍କୃତିକୁ, ବନ୍ଦନା କରୁଛି ମୋର ସେହି ମାତୃଭାଷାକୁ, ବନ୍ଦନା କରୁଛି ମୋର ସେହି ମାତୃଭାଷାକୁ, ବନ୍ଦନା କରୁଛି ମୋର ଓଡ଼ିଆ ଭାଷାକୁ, ବନ୍ଦନା କରୁଛି ମୋର ଓଡ଼ିଆ ଭାଷାକୁ। ପ୍ରଣତି ଜଣାଉଛି ମୋ ପ୍ରିୟ କବି ଲେଖକଙ୍କୁ, ପ୍ରଣତି ଜଣାଉଛି ମୋ ପ୍ରିୟ କବି ଲେଖକଙ୍କୁ। ରାତିର ସ୍ୱପ୍ନରେ ଆସେ ମୋର ଏହି ଉତ୍କଳ, ରାତିର ସ୍ୱପ୍ନରେ ଆସେ ମୋର ଏହି ଉତ୍କଳ, କି ସୁନ୍ଦର ତାର ନଦ ନଦୀ ଓ ସବୁଜ ଜଙ୍ଗଲ। ରାଜ୍ୟରେ ଓଡ଼ିଶା, ନାଚରେ ଓଡ଼ିଶୀ, ଭାଷାରେ ଷୋଡ଼ଶୀ, ସେଇ ମୋ ଜନମ ଭୂଇଁ। ରାଜ୍ୟରେ ଓଡ଼ିଶା, ନାଚରେ ଓଡ଼ିଶୀ, ଭାଷାରେ ଷୋଡ଼ଶୀ, ସେଇ ମୋ ଜନ୍ମ ଭୂଇଁ। ବଡ଼ ଠାକୁରଙ୍କ ଛତ୍ର ଛାୟା ତଳେ ରହିଛି ମୋହର ଭୂଇଁ। କରୋନା ତୁମେ କ'ଣ ଡରନା ଆମ ଓଡ଼ିଶାର ମାଟି? କରୋନା ତୁମେ କ'ଣ ଡରନା ଆମ ଓଡ଼ିଶାର ମାଟି? ଆମେ କିନ୍ତୁ ହରାଇବୁ ତୁମକୁ ଏହି ଓଡ଼ିଶାରେ, ସାମାଜିକ ଦୂରତ୍ୱ ଓ ଗୃହର ଅସ୍ତ୍ରରେ। କରୋନା ଅଟେ ଭୂତର ଅଣୁ, ବୈଜ୍ଞାନିକ ଡାକ୍ତରମାନେ ଆମ ଗୁଣିଆ ଜାଣୁ। ହେ ମୋର ଓଡ଼ିଶାବାସୀ, ଆସ ଶପଥ କରିବା ମିଶି। ହେ ମୋର ଓଡ଼ିଶାବାସୀ, ଆସ ଶପଥ କରିବା ମିଶି, ଆମ ଲକ୍ଷ୍ମଣ ରେଖା ଡେଇଁବା ନାହିଁ ସେହି ରେଖାକୁ, ଘରେ ଥାଇ ହରାଇବା କରୋନା ଡରକୁ। ଡେଇଁବା ନାହିଁ ଆମ ଲକ୍ଷ୍ମଣ ରେଖାକୁ, ଘରେ ଥାଇ ହରାଇବା କରୋନା ଡରକୁ। ଅଳପ ଦିନର କଥା, ଅପେକ୍ଷା କର ମୋର ଭାଇଏ ଭଉଣୀଏ, ହରାଇ କରୋନା ଆମେ ଯେ ଟେକିବା ମଥା। ଅଳପ ଦିନର କଥା, ଅପେକ୍ଷା କର ମୋ ଭାଇ ଓ ଭଉଣୀଏ, ହରାଇ କରୋନା ଆମେ ଯେ ଟେକିବା ମଥା। ବନ୍ଦଇ ଉତ୍କଳ ମାଟି, କୁଷ୍ଠ ଯକ୍ଷ୍ମା ଏଡ୍ସ ହରାଇବୁ ଆମେ ଏଠି, ବନ୍ଦଇ ଉତ୍କଳ ମାଟି।
ଖବର ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ ଓଡ଼ିଶା, ରାଇରଙ୍ଗପୁର।